ଶାଳିଆ ଡ୍ୟାମ ସ୍ଥିତ ମା ଡୋମଣି ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତିରେ ଯୋଗଦେଲେ ଆଇନ ଓ ଅବକାରୀ ମନ୍ତ୍ରୀ। ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର ସଙ୍ଗମ ସ୍ଥଳରେ ଥିବା ଶାଳିଆ ଡ୍ୟାମ ନିକଟରେ ମା ଡୋମଣି ଠାକୁରାଣୀଙ୍କ ପୀଠରେ ରଜ ଉପଲକ୍ଷେ SDO SK ସାହୁଙ୍କ ତତ୍ତ୍ୱାବଧାନରେ 3 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ରବିବାର ଦିନ ଏହି ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସରକାରଙ୍କ ଆଇନ ଓ ଅବକାରୀ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ରବିବାର ଅପରାହ୍ନ 5 ଘଣ୍ଟା ସମୟରେ ଯୋଗଦେଇ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ଏହି ଅବସରରେ ଶାଳିଆ ଡ୍ୟାମର ଉନ୍ନତି କାରଣରେ ସରକାର ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରକାଶ କରିଥିଲେ। ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟ ପୂଜା ଯଜ୍ଞଙ୍କ ପୁରୋହିତଙ୍କ ମନ୍ତ୍ର ପାଠରେ କରାଯାଇ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହାପରେ ଶାଲା ସଂସ୍କାର, ନାମଯଜ୍ଞ ଓ କର୍ମାରମ୍ଭ, ବନଯାଗ, ଶାଲା ପ୍ରବେଶ, ଧନାଧିବାସ ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହୋଇଥିଲା। ସମସ୍ତ ଭକ୍ତଙ୍କ ପାଇଁ ଅନ୍ନଯଜ୍ଞର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଥିରେ ମୁଖ୍ୟକର୍ତ୍ତା ନାରାୟଣ ସୁମନ୍ତରାୟ ଦମ୍ପତି ଉପସ୍ଥିତ ରହିଥିବା ବେଳେ ଯାଗୀଙ୍କ ପୁରୋହିତଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଅନୁଷ୍ଠିତ ହୋଇଥିବା ବେଳେ ଶାଳିଆ ଜଳ ସମ୍ପଦ କର୍ମଚାରୀ, ବେଗୁନିଆପଡ଼ା ଓ ବାଣପୁର ଆଖପାଖ ଅଞ୍ଚଳର ଭକ୍ତମାନେ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।